ରାସ୍ତା କଡ଼ରେ ପାନୀୟ ଜଳ ପ୍ରକଳ୍ପ, କେଉଁଠି ଟ୍ୟାପ୍ ଭାଙ୍ଗିଯାଇଛି ତ କେଉଁଠି ଟ୍ୟାପ୍ରେ ପାଣି ଆସୁନି। ଜରାଜୀର୍ଣ୍ଣ ଅବସ୍ଥାରେ ଅଚଳ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ। ରାସ୍ତା କଡ଼ରେ ପଥଚାରୀଙ୍କ ପାଇଁ ବିଭିନ୍ନ ସ୍ଥାନରେ ତିଆରି ହୋଇଥିଲା ଏହି ପ୍ରକଳ୍ପ। ଆଜି ଏସବୁ ଅଚଳ ହୋଇ ପଡ଼ି ରହିଛି। କେଉଁଠି ସିଏମ୍ସି ତରଫରୁ ତ କେଉଁଠି ବଦାନ୍ୟ ବ୍ୟକ୍ତିଙ୍କ ତରଫରୁ ଆରମ୍ଭ ହୋଇଥିବା ଏହି ବ୍ୟବସ୍ଥା ସବୁ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇଗଲାଣି।
ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରୁଛନ୍ତି। ତାଙ୍କ ପାଇଁ ବେସିକ୍ କରି ଏଇ ଯେଉଁ ଖରା ଦିନଟା ଅଛି, ତାଙ୍କ ପାଇଁ ଟିକେ ଜଳର ବ୍ୟବସ୍ଥା କରାଯାଉ। କଟକବାସୀଙ୍କ କଥା ଛାଡ଼ନ୍ତୁ, କାଳେ ସେ ଘର ପାଖରେ ଅଛି, କେଉଁଠି ମାଗିକି ପିଇଦେବେ, କ'ଣ କରିଦେବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଟିକେ ଦୁଃଖଦାୟକ କଥା, ବର୍ତ୍ତମାନ ଯେଉଁ ପାଣି ବିଲ୍ ନାଁରେ ବର୍ତ୍ତମାନ ମିଟର ଘରେ ଘରେ ସବୁ ବସୁଛି। ଆପଣଙ୍କର ଯେଉଁ ଷ୍ଟାଣ୍ଡ ପୋଲ୍ ଅଛି, ତାକୁ ମଧ୍ୟ ସେ ଉଠାଇ ଦେଉଛନ୍ତି। ଲୋକମାନେ ଆଟଲିଷ୍ଟ ଷ୍ଟାଣ୍ଡ ପୋଲ୍ରୁ ଟିକେ ପାଣି ପାଇଯାଉଥିଲେ, ସେହା ମଧ୍ୟ ଲୋକମାନେ ବର୍ତ୍ତମାନ ପାଇପାରିବେନି। ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ପାଣି ପାଇଁ ଡହଳ ବିକଳ, ଦୋକାନିଆମାନଙ୍କୁ ମାଗୁଛନ୍ତି।
ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ କିଓସ୍କ ବସାଯାଇଛି, ହେଲେ କେଉଁଠି ଚାଲୁଛି ତ କେଉଁଠି ବନ୍ଦ। ଆଉ ଯେଉଁଠି ଆବଶ୍ୟକତା ଅଛି ସେଠାରେ ପାନୀୟ ଜଳର ସୁବିଧା ନାହିଁ। ବସ୍ଷ୍ଟାଣ୍ଡଗୁଡ଼ିକରେ ଏହି ଯୋଜନା ଅଚଳ। ସେପଟେ ମୁଣ୍ଡ ଫଟା ଖରା ହେଉଥିବା ବେଳେ ଏପର୍ଯ୍ୟନ୍ତ ସିଏମ୍ସି ତରଫରୁ ଜଳଛତ୍ର ଯୋଜନା ଆରମ୍ଭ ହୋଇନି। ଏନେଇ ସିଏମ୍ସି ମେୟରଙ୍କୁ ପଚରାଯିବାରୁ ଖୁବ୍ ଶୀଘ୍ର ବୈଠକ କରାଯାଇ ଜଳଛତ୍ର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଆମେ ସବୁ ବର୍ଷ ଦେଖି ଆସୁଥିଲୁ, ଖରା ବଢ଼ିବା ମାତ୍ରେ ସରକାର ଯେଉଁ ଜନସାଧାରଣ ସବୁ ବିଭିନ୍ନ ଜାଗାକୁ ବୁଲାବୁଲି କରି ଯାଉଛନ୍ତି, ବାହାରୁ ଘରୁ ବାହାରୁଛନ୍ତି, ତାଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣ ଜଳର ବ୍ୟବସ୍ଥା କରୁଥିଲେ। ଏ ବର୍ଷ କାହିଁକି ସେ ବ୍ୟବସ୍ଥା ନାହିଁ, ଦେଖାଯାଉ ନାହିଁ। ଫେବୃଆରୀ ମାସରୁ ପାଣିପାଗ କହିଲାଣି ଯେ ଏ ବର୍ଷ ଖରା ବଢ଼ିବ, ଲୋକ ହଇରାଣ ହେବେ, କିନ୍ତୁ ତଥାପି ସରକାର ନିଦା ଭାଙ୍ଗୁନି। କଟକର ଯେଉଁ ଅଛି ବ୍ୟବସ୍ଥା ଆମର ମ୍ୟୁନିସିପାଲିଟି ଅଣ୍ଡରରେ, ସିଏମ୍ସି ଅଣ୍ଡରରେ, ତାଙ୍କର ଯେଉଁ ବ୍ୟବସ୍ଥା ହେବା କଥା ସେ କାହିଁ ଦେଖାଯାଉନି।
ଆପଣ ମୋର ଦୃଷ୍ଟି ଆକର୍ଷଣ କରିଥିଲେ, କମିଶନ ଆମେ କଥାବାର୍ତ୍ତା ହେଇ ଆସନ୍ତାକାଲି ଏକ ଉଚ୍ଚସ୍ତରୀୟ ବୈଠକ ଡାକୁଛୁ। ସେଥିରେ ଆମର ପଦକ୍ଷେପ କଠୋର ନେବୁ, ଯେତେ ଭଲ ହୋଇପାରିବ। ତା ଛଡ଼ା ଅନ୍ୟାନ୍ୟ ଏନ୍ଜିଓ ଫେନ୍ଜିଓକୁ ବି ସମ୍ପୃକ୍ତ କରିବୁ, ଯେମିତି ଜଳଛତ୍ର ଫତ୍ର ସମ୍ପୃକ୍ତ କରିପାରିବେ। ଆମ ତରଫରୁ ପ୍ଲସ୍ ଅନ୍ୟମାନଙ୍କ ସହଯୋଗରେ ଆମେ କାଲି ଉଚ୍ଚସ୍ତରୀୟ ବୈଠକ ଡାକିଛୁ। ଇମିଡ଼ିଏଟ୍ ତା ଷ୍ଟେପ୍ ନା ତାକୁ ବିଚାର କରିକି ପଦକ୍ଷେପ ନେଉଛୁ ଇମିଡ଼ିଏଟ୍।
ଖରା ଆରମ୍ଭରୁ କଟକ ସହରରେ ପାଣି ପାଇଁ ଲୋକେ ଡହଳ ବିକଳ ହେଲେଣି। ଏଥିରୁ ସ୍ପଷ୍ଟ ହେଉଛି ଯେ ଲୋକଙ୍କୁ ସୁବିଧା ଯୋଗାଇବା ଲାଗି ସିଏମ୍ସି କେତେ ତତ୍ପର। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହିତ ପ୍ରଭାତ ବିଷୟୀଙ୍କ ରିପୋର୍ଟ, ଓଟିଭି।